ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ତଣ୍ଡାମୁଣ୍ଡା ଜଙ୍ଗଲରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିବା ଘଟଣାର ରହସ୍ୟ ଉପରୁ ପରଦା ଉଠାଇଛି ବଲାଙ୍ଗୀର ପୋଲିସ। ସ୍ୱତନ୍ତ୍ର ପୋଲିସ ଟିମ୍ ରାଜ୍ୟର ବାହାରକୁ ଗସ୍ତ ଏବଂ 6 ଦିନର ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଆଉ ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ବୋକାରୋ ସହରର ଆଶୁତୋଷ ଗୌତମ, ଗୌରବ କୁମାର, ଚନ୍ଦନ କୁମାର, କୌଶଲ କୁମାର ଏବଂ ବିହାର ରାଜ୍ୟ ଔରଙ୍ଗାବାଦ ସହରର ବାଦଲ କୁମାର, ରାଜୀବ ଗୌତମ, ବିଶାଲ କୁମାର ଏବଂ ବଲାଙ୍ଗୀର ସହର ପ୍ରତାପସାଗର ପଡ଼ାରୁ ଡବ୍ଲ୍ୟୁ ଓରଫ ରାଜେନ୍ଦ୍ର ସେଠ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଏକ କାର୍, ସ୍କୁଟର, ଛୁରୀ, ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି ସହିତ 10ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ବଲାଙ୍ଗୀର ପୋଲିସ ତରଫରୁ ମଙ୍ଗଳବାର ରାତି 10ଟାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦିଆଯାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ବଲାଙ୍ଗୀର ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ତେବେ ଏସ୍ପିଙ୍କ କହିବା ଅନୁସାରେ ମୃତ ମହମ୍ମଦ ଜାଭେଦ ଏବଂ ପଲକ ମିଶ୍ର ଦୀର୍ଘ 4 ବର୍ଷ ହେଲା ପ୍ରେମ ସମ୍ପର୍କରେ ରହୁଥିଲେ। ମୃତ ଜାଭେଦଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିଲା। ଆଉ ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ଗୌତମ ଓରଫ ବବଲୁ କିଲୋ ଜଣେ ବିଲ୍ଡର ଏବଂ ଜମି ଦଲାଲ। ଜାଭେଦ ବବଲୁ କିଲୋର ଅଧୀନରେ କାମ କରୁଥିଲା। ତେବେ ଗତ 6 ମାସ ତଳେ ଜାଭେଦ ବବଲୁଠାରୁ 7 ଲକ୍ଷ ଟଙ୍କା ଆଣିଥିଲା, କିନ୍ତୁ ଆଉ ଫେରାଇ ନଥିଲା। ଜାଭେଦ ଏବଂ ପଲକ ବଲାଙ୍ଗୀରରେ ଆସି ରହୁଥିବା ବେଳେ ଗତ 23 ତାରିଖ ଦିନ ଅଭିଯୁକ୍ତମାନେ ତାଙ୍କର ଭଡ଼ା ଘରକୁ ଯାଇଥିଲେ। ସେଠାରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ପରେ ଅଭିଯୁକ୍ତମାନେ ଜାଭେଦ ଏବଂ ପଲକକୁ ବାନ୍ଧି ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଜବତ ହୋଇଥିବା କାରରେ ସେମାନଙ୍କୁ ତଣ୍ଡାମୁଣ୍ଡା ଜଙ୍ଗଲରୁ ନେଇ ତଣ୍ଟି କାଟି ହତ୍ୟା କରିଥିଲେ। ପରଦିନ ସକାଳେ ପୋଲିସ ଖବର ପାଇ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ଦିଗ, କୃତ୍ରିମ ବୁଦ୍ଧିମତ୍ତା ଏବଂ ଅନ୍ୟାନ୍ୟ ତଥ୍ୟ ପ୍ରମାଣକୁ କେନ୍ଦ୍ର କରି ତଦନ୍ତ କରିବା ପରେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିବା ଏସ୍ପି କହିଥିଲେ।
ତାଙ୍କର ଆମେ ପ୍ରିଲିମିନାରୀ ଭେରିଫିକେସନରେ ତ କିଛି ବାହାରି ନାହିଁ, ବଟ୍ ଯେତେ ବି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ତାଙ୍କର ଫ୍ୟାମିଲି ମେମ୍ବର ବି ଯୋଉ ଆସିଥିଲେ ୟା ବିଷୟରେ ନାହିଁ, ବଟ୍ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ଡିସିଜ୍ଡ ଯୋଉ ଅଛନ୍ତି ଜାଭେଦ, ତାଙ୍କର ଗୋଟେ ମାନେ ଗୋଟେ ମାଇନରକୁ ବୋଧେ ସିଆଡ଼ୁ ତାଙ୍କ ପାଖରେ ଆସିଥିଲା ଝାଡ଼ଖଣ୍ଡ। ତ ସେତିବେଳେ ସେଠିର ଯୋଉ ଟିମ୍ ଆସିଥିଲା, ଆମ ଏଠି ଆସିଥିଲା, ଆମେ ତାଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ଦେଇଥିଲୁ। ପଲକ ଯୋଉ ଥିଲା, ଗୋଟେ ପ୍ରାଇମ୍ ୱିଟନେସ୍ ଥିଲା ଏଇ ଇନସିଡେଣ୍ଟ। ଆଉ ଯେହେତୁ ସେମାନେ 4 ବର୍ଷ ହେଲା ଏକ ଦୁସରାକୁ ଭଲ ପାଉଥିଲେ, ଯେମିତି କହିଲେ କି ୟାଙ୍କର ମୋଟିଭ ଏଇଠି ଇନସିଡେଣ୍ଟ କରିବାର ହିଁ ଇଏ ଥିଲା କି ଏଠି କିଏ ଜାଣିପାରିବେ ନାହିଁ, ଅନଆଇଡେଣ୍ଟିଫାଇଡ ଅଗର ରହିବ, ସେଠାରେ କିଛି ଆଇଡେଣ୍ଟିଫିକେସନ ନ ଦେଲେ ତ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର କାରଣ ନଥିଲା। ଇନଫ୍ୟାକ୍ଟ ଯେତେବେଳେ ସେମାନେ ତାକୁ ଟର୍ଚର କରୁଥିଲେ ଭିତରେ, ପଲକ ସେତିକିବେଳେ ବହୁତ ବହୁତ ଜୋର ଜୋରରେ ଚିଲ୍ଲାଉଥିଲେ।
ତେବେ ଘଟଣାର ତଦନ୍ତରେ ପ୍ରଥମ କରି କୃତ୍ରିମ ବୁଦ୍ଧିମତ୍ତା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଥିବା ଡିଆଇଜି ହିମାଂଶୁ ଲାଲ କହିଥିଲେ। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।